ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ଆମର ଗଜାନନ, ମତଲବ ଗଣପତି ବାବା।
ଯାହାର ବହୁତ ସୁନ୍ଦର ଭାବରେ
ଯାହାର ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ଡେକୋରେସନ୍ ହେଇଛି ଲାଇଟ୍ ଜରିଆରେ, ଯାହାକି ମନକୁ ପୁରା ଛୁଇଁଲା ଭଳି ମୂର୍ତ୍ତିଟି ହେଇଛି।
ଦେଖିବାକୁ ଏକଦମ ଆକର୍ଷଣୀୟ।
ଏଇଟା ହେଉଛି ଲାଷ୍ଟ ଫୋଟୋ, 3 ନମ୍ବର ଫୋଟୋ ହେଲା ଲାଷ୍ଟ, ସବା ଲାଷ୍ଟ ବିଶ୍ୱ।
ବିଶ୍ୱ।
ଏଇ ଆମ ବାବୁ, ଏଇ ଆମ ବାବୁ, ଏଇ ଆମ ବାବୁ ଦୀପ ଜାଳିବାକୁ ଚାଲିଲେ। ଆମେ ବି ଆଇଛୁ। ବଢ଼ିଆ ଲାଗୁଛି ଡେକୋରେସନଟା।
ଆଉ ଟିକେ ରାତି ହେଇଥିଲେ ଭଲ ଦେଖାଯାଇଥାନ୍ତା।
ଆଉ ଟିକେ ରାତି ହେଇଥିଲେ ଗାଡ଼ି। ହଁ, ଏଇ ଯୋଉ ବାର ଲେଖା।
କର୍ଣ୍ଣାଟକରେ ପୁରା ଧୁମଧାମ ଚାଲିଛି ଶିବରାତ୍ରି ମେଳା।
ଦେଖ, ମୁଣ୍ଡ ଦେଖ, ଗୋପାଳ ଦେଖାଯାଉଛି ନାଇଁ କହ।
ଆଚ୍ଛା ଭାଇ, ତ କ'ଣ କହିବୁ କହ, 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 କ'ଣ କିଛି ଗୋଟେ କହ। ଆଁ?
ମାନେ ଭଗବାନଙ୍କ କୃପାରୁ ସବୁ ଭଲ ଚାଲିଛି ତ।
ଆମେ
ସମସ୍ତେ ଭଲରେ ରୁହନ୍ତୁ। ଜୟ ଶମ୍ଭୁ।
ଶିବ ଭଗବାନଙ୍କୁ ଦେଖିଲୁ ପୁରା, ତାପରେ ଶନିଦେବ ଭଗବାନଙ୍କୁ ଦର୍ଶନ କଲୁ।
ଭଗବାନଙ୍କୁ ଦର୍ଶନ କରି ଯାଉଛୁ।
ତାପରେ ଯାଉଛୁ ଏବେ ଆଉ
ପାଖରେ ଏଇଠି ଗୋଟେ ମନ୍ଦିର ଅଛି, ଆମେ ଯାଉଛୁ ସେଇଠି ଦେଖିକି ଆସିବୁ। ଆଉ ସେଠି ବି ଡେକୋରେସନ୍ ଭଲ ହେଇଥିଲା। ସେଠି ଡେକୋରେସନ୍ଟା କୋଉଭଳିଆ କ'ଣ ହେଇଛି ଦେଖିବା ପାଇଁ ଆମେ ପାଖରେ ଯାଉଛୁ ଆଉ।
ତ
ବୁଝିଲ?
ଆପଣମାନେ ବି ଦେଖନ୍ତୁ।
ଆପଣମାନେ ବି ଯେବେ ବି ବାଙ୍ଗାଲୋର ଆସିବେ, ଏଠି ତିରୁପାଲିଆକୁ ଆସନ୍ତୁ।
ତାହେଲେ ଶିବରାତ୍ରି, ହଁ।
ଆପଣମାନେ ଯେବେ ବି ବାଙ୍ଗାଲୋର ଆସିବେ, ତିରୁପାଲି ଆସିକି ସେଇଠି ମନ୍ଦିର ଅଛି। ଗୋଟେ ମନ୍ଦିର ଦେଖିଛୁ, ଆଉ ଗୋଟେ ମନ୍ଦିର ପାଖକୁ ଯାଉଛୁ, ସେଠି ବି ଆମେ ତୁମକୁ ଦେଖେଇବୁ। ରାସ୍ତାରେ ଯାଉଛୁ, ଆମେ ତିନି ଜଣ ଯାଉଛୁ, ଦେଖିବା କ'ଣ ହେଉଛି ଆଉ।
ବାସ୍।
ବାସ୍।
ଭାଇ ତ ଆମର ଯାହା କହିଲେ କହିଲେ, ମୁଁ ଆଉ ବିଶେଷ କିଛି କହିବିନି ଆପଣମାନଙ୍କୁ। ତ
ଏତିକି କହି
ଏବେ ଆପଣମାନେ ଖାଲି ଆମେ ଯାହା ଦେଖୁଛୁ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ। ଆଉ ଦେଖିବା ଜିନିଷଟା ଗୋଟେ ଆଗରେ ଅଛି, ଆମେ ଦେଖିବୁ। ଟିକେ ପଛ କ୍ୟାମେରା କରନ୍ତୁ ଆଜ୍ଞା।